ଏଇ ଖାଦ୍ୟ ମିଳୁନି ଭୁବନେଶ୍ୱରରେ ବେସିକାଲି, ତ ସେଥିପାଇଁ ଖାଇକି ବହୁତ ଭଲ, ଆମେ ଏନ୍ଜୟ ବି କରିପାରୁଛୁ।
କେନ୍ଦ୍ରାପଡ଼ା ରସାବଳି ବହୁତ ଭଲ ଲାଗିଲା, ଫେମସ୍ ପୁରା।
ମାଉସା ମାଉସୀ କରୁଛନ୍ତି ଯେମିତି ବହୁତ ଭଲ ଅଛି। ଏ ଏଜ୍ରେ ବି ଆସି କରୁଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା।
ମଉସା, ଆପଣଙ୍କ ନାଁଟି?
ରତ୍ନାକର ସାହୁ।
ଆଚ୍ଛା, ମାଉସୀ, ଆପଣଙ୍କର?
ଲତା ସାହୁ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ହରିଅଙ୍କ।
ବୟସ?
75 ବର୍ଷ।
ଆଉ ମାଉସୀଙ୍କି?
65।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ଏଠି 21 ବର୍ଷ ହେଲା।
21 ବର୍ଷ ହେଲାଣି। ଆପଣ ବେପାର କେମିତି ଚାଲିଛି?
ଠିକ୍ ଚାଲିଛି। 3 ପିସ୍ 20 ଟଙ୍କା।
20 ଟଙ୍କା ଦେଉଛି।
20 ଟଙ୍କା। କେତେ ବର୍ଷ ହେଲା ଆପଣଙ୍କ ବାହାଘର?
ମୁଁ ଜାଣିନି, ମୋତେ ମନେ
50 ବର୍ଷ।
50 ବର୍ଷ ହେଇଗଲାଣି ଆପଣଙ୍କ ବାହାଘର।
50
ଦି ଜଣ ଯାକ ଏମିତି ହାତକୁ ହାତ ଧରି ଆପଣ ଚାଲିଛନ୍ତି।
ପୁଅ ଗୋଟିଏ, ଝିଅ ତିନୋଟି। ପୁଅ ଯାଇତା ଶ୍ୱଶୁର ଘରେ।
ଆଚ୍ଛା, ସେମାନେ କେହି ସାହାଯ୍ୟ କରୁନାହାନ୍ତି ଆପଣଙ୍କୁ?
ସାହାଯ୍ୟ ଆଉଛନ୍ତି ଯାଉଛନ୍ତି, ସେ ସାହାଯ୍ୟର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ ନା।
ଏ ପରିଶ୍ରମ କରି ଏଇଠି ଶୋଉଛୁ, ରହୁଛୁ, ଖାଉଛୁ ଏଇଠି।
ଏତେ ବୃଦ୍ଧାବସ୍ଥାରେ ମଧ୍ୟ ହାର ନ ମାନିକି ପରିଶ୍ରମ କରୁଛନ୍ତି। ତେବେ ଏଠି ଆମେ ପଚାରି ବୁଝିବା ଯେଉଁମାନେ ଏଠି ଖାଉଛନ୍ତି ମଉସା ମାଉସୀଙ୍କ ଠାରୁ କେନ୍ଦ୍ରାପଡ଼ା ରସାବଳି, ତ ତାର ଟେଷ୍ଟ କେମିତି ରହୁଛି?
ଯେହେତୁ ଦେଖିଲୁ ମଉସା ମାଉସୀ ଗୋଟେ ଦୋକାନ ଦେଇଛନ୍ତି, ନିହାତି ରୂପରେ ଓଡ଼ିଆ ଖାଦ୍ୟ ମିଳିବ, ସେଥିପାଇଁ ଆମେ ଏଟାକୁ ବହୁତ ପ୍ରିଫର କଲୁ। ମୋ ସାଙ୍ଗମାନଙ୍କ ସହିତ ଆସିକି ଏଠି ସବୁବେଳେ ପୁରା ଖାଉ।
ଆଜି ମୁଁ ଫାଷ୍ଟ ଟାଇମ୍ ଆଇଲି, ସେ ବହୁତ ବଢ଼ିଆ ଲାଗିଲା।
ରସାବଳି ତ କେନ୍ଦ୍ରାପଡ଼ା ପ୍ରସିଦ୍ଧ, ଭୁବନେଶ୍ୱର ପ୍ରସିଦ୍ଧ, ଚାରିଆଡ଼େ ପ୍ରସିଦ୍ଧ। ଆଉ କେନ୍ଦ୍ରାପଡ଼ା ଯାହା ହଉ, ବୁଢ଼ା ବୁଢ଼ୀ ଲୋକ ଏଇ ବୟସରେ ଆସି ଖାଉଛନ୍ତି, କରୁଛନ୍ତି, ବେପାର କରୁଛନ୍ତି, 2 ପଇସା ଇନକମ୍ କରୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଆସିଲୁ ସାଙ୍ଗମାନେ ଯେତିକି ଦେଖିଲୁ, ଯାଉ ଏଇ ବୟସରେ ସେମାନେ କରୁଛନ୍ତି, ଆମେ ଏମାନଙ୍କ ପାଖରୁ ଖାଇବା। ବଡ଼ ବଡ଼ ହୋଟେଲ ଯାଇକି ଏଠି ଆମେ ଖାଇବାକୁ ଆଉ ଇଏ କଲୁ ଆଉ ଖାଉଛୁ ମଧ୍ୟ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ମଧ୍ୟ।
କପ୍ କେତେ ନେଉଛନ୍ତି?
20 ରୁପିସ୍ ନେଉଛନ୍ତି। ବହୁତ ବଢ଼ିଆ, ଭଲ କ୍ୱାଣ୍ଟିଟି, ରିଜନେବଲ୍ ପ୍ରାଇସ୍। ଆଉ ସେମିତି ଆରାମସେ ବହୁତ ଟେଷ୍ଟି ବି ରହୁଛି। ବଢ଼ିଆ, ତାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ। ପାର୍ସଲ୍ ବି କରୁଛନ୍ତି, ମୁଁ ଏ ପାର୍ସଲ୍ ବି ତାଙ୍କ ପାଇଁ ନେଉଛନ୍ତି। ବହୁତ ବଢ଼ିଆ ତାଙ୍କ ସର୍ଭିସ୍।